ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା 12 ତାରିଖ, ଆଜି ସୋମବାର। ଏଇଟା 4 ନମ୍ବର ପାଲି ସୋମବାର ହେଇଗଲାନ। ହେନ୍ତେ ହେନ୍ତେ ଶ୍ରାବଣ ମାସଟା କଟିଗଲାନ ଆର୍ ପାଲି ପଡ଼ବା। ଆମେ ଦୁଇ ପାଲି ତ ହେଟା ମନ୍ଦିର ଯାଇଥିଲୁ ଆମର୍ ବଡ଼ ନିନି ସାଙ୍ଗେ। ଆଉ 3 ନମ୍ବର ପାଲି ହେଟା ମା ଘର ଯାଇଥିଲୁ। ଆର୍ ମା ଘରରୁ ତାପରେ ଆମେ ହେଟା ବଲାଙ୍ଗୀର ଯାଇଥିଲୁ। ହେନ୍ତା କରି ସେ ପାଲିଟା ଗଲି କଟିଗଲା। ଆର୍ ଏଇଟା 4 ନମ୍ବର ପାଲି। ଆଉର୍ ଆଜି ଆମର୍ ନିନିକେ ଆମେ ବଲାଙ୍ଗୀର ହେଟା ଛାଡ଼ି ଯିମୁ। ସେ ସେନ ରହିକରି ସେ ସିଟି କର୍ବା ବେଲେ ସେ ଟିକେ ସେନ ରହେବା ବେଲେ ତାହାକେ ହେଟା ଛାଡ଼ି ଯିମୁ ବୋଲି ମୁଇଁ ଏଇଟା 4 ବଜେରୁ ହେଟା ଉଠିଗଲିନ। ଆର୍ କବାର୍ କମ୍ ଟିକେ ହେଟା କରିଦେମି। ଆର୍ ଆମର୍ ନିନିକେ ଘଲି ହେଟା ଉଠେଇଦେଲିନ। ସେ କହିଥିଲା, ମତେ ଉଠେଇଦେବ ଯେ ମୁଇଁ ପୂଜାପୂଜି କରିଦେମି, ନାହେଲେ ତମକୁ ଭିଡ଼ ହେବା ବୋଲିଥିଲା। ଆର୍ ସେ ମୋର୍ ବହୁତ ମନର୍ କଥା ବୁଝ୍ସି। ତାହାକେ କିନି କିଛି ନାଇଁ କହେବାର୍ ଆଘରୁ ସେ ଜାନିପାଏସି। ଆର୍ ସେ କର୍ସି ଏତ୍କି ଯେ ସେ ଛୁଆମାନେ ପଢ଼ୁଛନ୍ ବୋଲି ମୁଇଁ କବାର୍ କମ୍ ଟିକେ ନାଇଁ ବର୍ଗେଁ, ହେଲେ ଗଲେ ତାର୍ ଦ୍ୱାରା ଜାଣା ହେସି, ସେ କରି କୁରା ନେସି। ଆଉର୍ ମତେ ଗଲେ ଟିକେ ହେନ୍ତା କବାର୍ କମ୍ ଟିକେ ବର୍ଗିବାର୍ ଲାଗି ଛୁଆମାନଙ୍କୁ ଭଲ୍ ନାଇଁ ଲାଗେ। ଆର୍ ମୋର୍ ଅଭ୍ୟାସ୍ ନାଇଁ ରହେ। ଆର୍ ସବୁବେଲେ ଛୁଆମାନେ ଥିବେ କେଁ ବୋଲି ମୁଇଁ ଭାବ୍ସିଁ। ଆର୍ ମୁଇଁ ନିଜେ କର୍ବାର୍କେ ଟିକେ ଚେଷ୍ଟା କର୍ସିଁ। ନାହେଲେ ଆମର୍ ବଡ଼୍ ନିନି ମୁଇଁ ନାଇଁ କହେବାର୍ ଆଘରୁ ଗଲେ ସବୁ କରିଦେସି ଆର୍ ମତେ ବହୁତ ସାହାଯ୍ୟ କର୍ସି। ଆର୍ ସେ ଯେନ୍ଟା ହେଲେ ଗଲି ଚଲି ଯାଏସି, ତାର୍ ଲାଗି ମୋର୍ କିଛି ଟେନସନ୍ ହିଁ ହେନ୍ତା ନାଇଁନ। ବେଲେ ସିଏ ଆଜ୍ ପଲାବା ବେଲେ କିନି ମତେ ବହୁତ ଖରାପ୍ ଲାଗୁଛି। ଆର୍ ଛୁଆମାନଙ୍କୁ ଛାଡ଼ିକରି ମୁଇଁ କେଭେ ବିଲ୍ ନାଇଁ ରହି। ମୋର୍ ଦୁହି ଛୁଆ ବାହାରେ କେଭେ ବିଲ୍ ନାଇଁ ରହି। ଆର୍ କେନ୍ସି ଗାଁ ଗଲେ ହେନ୍ତା ନାଇଁ ଯାନ୍। ଆର୍ ଘରେ ଆମେ ସବୁ ଥିସୁଁ। ବେଲେ ସେ ପଲାବା ବେଲେ ମତେ ବହୁତ ଖରାପ୍ ଲାଗୁଛି। ଆର୍ ପଢ଼ବାର୍ ଲାଗି ତ ଛାଡ଼ବାର୍ କେ ପଡ଼ବା। ବେଲେ ସେ ହେଟା ଯିବା ବେଲେ ହେଟା ସେ ପୂଜାପୂଜି ଟିକେ ଉସରେଇ ଦଉଛେ। ଆର୍ ମୁଇଁ ତାପରେ ଫେର୍ ଗଧା ପଧା ହେଟା କରି କରି ମୁଇଁ ଗଲି ଟିକେ ପୂଜାପୂଜି ଟିକେ ଫୁଲ୍ ଫୁଲା ମଖେଇ କରି ଏଟା କରି କରି ତାପରେ ଜଲ୍ଦି ଆମେ ବାହାରମୁ। ସେନ ମୋର୍ ଗଇଁ ଟେମ୍ପୁରେ ନେଇ ଛାଡ଼ବେ। ଆମର୍ ବାପା ବରପାଲିରେ ଗଲେ ଥିବେ, ଆମେ ତାହାକେ ଛାଡ଼ି ଯିମୁ ବଲାଙ୍ଗୀର। ଆଉର୍ କାଁ କରବେ, ଆର୍ ପଢ଼ାର୍ ଲାଗି ତ ଛାଡ଼ବାର୍ କେ ପଡ଼ବା, ଭଲ୍ ନାଇଁ ଲାଗଲେ ଗଲି। ସେଥିର୍ ଲାଗି ମତେ ଭିଡ଼ିଓ ଗଲେ କରବାର୍ କେ ଭଲ୍ ହିଁ ନାଇଁ ଲାଗବାର୍। ଆର୍ ଛୁଆମାନଙ୍କର୍ ପସନ୍ଦରେ ମୁଇଁ ସବୁ ଖାଇବାର୍ ପିଇବାର୍ କର୍ସିଁ ବେଲେ ସେ ସେନ ଥିବା, ମୁଇଁ ଇନୁ ସବୁ କଲେ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ବେଲେ ସେଥିର୍ ଲାଗି ମୁଇଁ ଭିଡ଼ିଓ ଗଲେ ଟିକେ ଛାଡ଼ବାର୍ ଲାଗି ମତେ ଭଲ୍ ହିଁ ନାଇଁ ଲାଗ୍ବାର୍। ହେଲେ ଆସ୍ତେ ଆସ୍ତେ ଟିକେ ଟିକେ ଛାଡ଼ମି ଭିଡ଼ିଓ। ଯେହେତୁ କରୁଛେଁ, କାଁ ହେଲା ଯେ ମୁଇଁ ବନ୍ଦ କର୍ମି? ଆମର୍ ନିନି ଗଲେ କହେଲା, ଏ ମା, ବନ୍ଦ ନାଇଁ କରବ ଆର୍ ଛାଡ଼ବ, ଡେଲି ନାଇଁ ଛାଡ଼ଲେ ଗଲେ ହେନ୍ତା 2 ଦିନେ କି ହେନ୍ତା ଗଲେ ଛାଡ଼ି ପାରବ ବଏଲା ଆର୍ କହେଲା। ହେଲେ ଛୁଆମାନେ ନାଇଁ ଥିଲେ ଭଲ୍ ନାଇଁ ଲାଗେ, ବହୁତ ଖରାପ୍ ଲାଗୁଛେ ସେ ବାହାରେ ରହେବା ଯେ। ହେନ୍ତେ ହେନ୍ତେ ଇହାଦେ 2 ବରଷ୍ ଇଟା ରହେବା। ଆଉ ଇଟା ଫେର୍ ଇଟା ଯେନ୍ ସୋମବାର ଯିବା, ଫେର୍ ରାକ୍ଷୀକେ ହେଟା ଆସ୍ବେ। ତାର୍ ସାଙ୍ଗମାନେ ହେଟା ଯିବେ ବେଲେ ଇ ଆର୍ ଏକ୍ଲା ସେନ ହିଁ ରହେବା କେଁ ବେଲେ ସେ ଗଲେ ଇଟା ଆସ୍ବା ଆର୍ 4-5 ଦିନ ଗଲେ ହେଟା ପଲେଇ ଆସ୍ବା। ଆର୍ ହେନ୍ତେ ହେନ୍ତେ ତାର୍ ମାନେ ଏଇଟା କଟିଯିବା। ଆର୍ ଭଲ୍ ନାଇଁ ଲାଗଲେ ଗଲି କେତେଟା ଜିନିଷ୍ ଛାଡ଼ବାର୍ କେ ପଡ଼ବା। ଘରେ ରହେଲେ ଆର୍ ପାଠ ସବୁବେଲେ ହେବା କେଁ। ବେଲେ ଆପଣମାନେ କଣ୍ଟିନ୍ୟୁ ରହୁନ୍, କାଣା କାଣା କରୁଛୁଁ ଆମେ ଯେ ଦେଖୁନ୍। ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଚାଲୁନ୍, କଣ୍ଟିନ୍ୟୁ ରହୁନ୍। ଅନ୍ଧାର ଅଛି ତେଲ୍, ଇହାଦେ 5 ବାଜିଛେ। ଆର୍ ଆମକୁ ଜଲ୍ଦି ଯିବାର ଅଛେ ବେଲେ କବାର୍ କବରି ହେଟା ଉସରେଇ କରି ଯିମୁ। 5:20 ହେଲାନ ରେ ନିନି। ଏସବୁ ବାସନ ଅଲଗେଇ ନେବୁ ବେଟା। ଦେ, ମୁଇଁ ମାଜି ନେମି, ଦେ। କେତେ କରବୁ, ଦେ। ଦେ ଗୋ ଦେ।
ଦେ। ଏଇଟା।
ଠିକ୍।
ଏଇଟା।
ହୁଁ। ସବୁ ଫୁଲ୍ ଅଲଗେଇ କରି ଏନେ ମନ୍ଦାର ଫୁଲ୍ ଗଲେ ଅଛି ରେ। ଚମ୍ପା ଫୁଲ୍ ଗଲେ ଅଛି ନି କି? ବେଲପତର୍ ନାଇଁ ପାଏଲା ତ। କେତେଟେ ଫୁଲ୍ ନେଇ ବେଟି ବୋଲେ ଅଧା ଥୁଇ ନେଇଥିବୁ। ଗାଧି ସାରିଲେ ଇହାଦେ ମୁଇଁ ଅଧା ମଖାମି, ତୁଇ ସବୁ ରେଡ଼ି କରି ନଉଥା। ମୁଇଁ ଖାଲି ଫୁଲ୍ ମଖାମି ଆଉ ଜୁହାର କର୍ମି, ତୁଇ ସବୁ ରେଡ଼ି କରିନେ। ବାସନ ମାଜି ନେଇଛେ ରେ ବେଟା। ଏଇଟା ଗଧା ପଧା ସାରିଦେଲି।
ଆର୍ ଦେଖୁନ୍, ପିଠା ଏତ୍କି ଇଟା କଲିନ, ଏଇଟା ଏତ୍କି କଲିନ, ଆଉ ଏଇଟା ଫେର୍ ବସିଛେ। ତାପରେ ଆମ ନିନି ପୂଜା ସାରି ନେଲାନ, ମୁଇଁ ଖାଲି ଫୁଲ୍ ଟିକେ ମଖାମି ଆର୍ ଜୁହାର୍ କର୍ମି। କେନ୍ତା ବେଲେ ଆଜ୍ ଭିଡ଼୍ ଅଛେ ତ ବେଲେ ଆମର୍ ନିନି ହେଟା ମୁଇଁ କରିନେମି ବେଲା ସବୁ। ଆର୍ ଜଲ୍ଦି ଫେର୍ ଯିବାର୍ ଅଛି, 7 ବଜେ ଆଡ଼କେ ବାହାରବାର୍ ଅଛି ବେଲେ ହେଟା ଜଲ୍ଦି ଆମର୍ ନିନି ହେଟା କରିଦେଲାନ। ଆଉ ଦେଖୁନ୍, ଇଟା ନିନି ଇଟା ଫୁଲ୍ ଫୁଲା ମଖେଇ କରି ସବୁ ହେଟା କରିଦେଲାନ। ଆଉର୍ ଆଜି ପଞ୍ଚାନନ ମେଲା ଥିଲା ସୋମବାର ବେଲେ ମନ୍ଦିର୍ ମୁନ୍ଦ୍ରା ତ ନାଇଁ ଯାଉଁ ବେଲେ ଏଇଟା ଘରେ ତାପରେ ଏଇଟା ମୁଇଁ ଫୁଲ୍ ଫୁଲା ଟିକେ ମଖେଇ କରି ହେଟା କରିଦଉଛେଁ। ଆର୍ ମୁଇଁ ଅରୁଆ ଚାଉଲ୍ର ହେଟା ପିଠା ପୁଠି ହେଟା କରିଦେଇଛେଁ। ଆର୍ ମୋର୍ ମା ଗଲେ ଅରୁଆ ଚାଉଲ୍ର ଆଏଛେ ତ ଉଷ୍ନା ଆମେ ନାଇଁ ଖାଉଁ ବେଲେ ହେଟା ସୋମବାର ଦିନ ହେଟା ପଠେଇ ଦେଇଥିଲା ଫିର୍। ବେଲେ ଇଟିଲି ପିଠା ଏନ୍ତା କରି କରି ସେନୁ ହେଟା ଖୁଆପିଆ କରବ ବୋଲିକରି ଘରେ ଗଲି ଖାଇଲୁ ଆର୍ ସେନୁ ଗଲି ଖାଇଲୁ। ଆରୁ ତାପରେ ବାହାରଟା ତ ସୋମବାର ନାଇଁ ଖାଇ ହୁଏ ବେଲେ ହେଟା ଘରୁ କରି କରି ହେଟା ନେଇଥିଲୁ। ଆଉର୍ ଏଇଟା ଦେଖୁନ୍, ତାପରେ ଫୁଲ୍ ଫୁଲା ହେଟା ସବୁ ମଖେଇ ସାଇଲି। ଆର୍ ଏଇଟା ଦେଖୁନ୍, ମୋର୍ ଗଇଁ ହେଟା 7 ବଜେ ଭିତର୍ ତକ୍ ହେଟା ପଲେଇ ଆସିଥିଲେନ। ବେଲେ ଏଇଟା ସବୁ ହେଟା ସାମାନ୍ ସୁମନି ସବୁ ହେଟା ଯୁଗଡ଼ା ଯୁଗୁଡ଼ି କରୁଛୁଁ। ଆର୍ ତାପରେ ଆମେ ଯିମୁ। ଆର୍ ମୋର୍ ବାପା ବରପାଲିରେ ଥିବେ, ତାକର୍ ସେ ଘରେ ପୂଜା ଧଜା ସାରି କରି ହେଟା ବରପାଲିରେ ଥିବେ। ତାପରେ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁନ। ଆଉର୍ ଏଇଟା ତାପରେ ଡୁଙ୍ଗରିପାଲି ରାସ୍ତାକେ ହେଟା ଆସ୍ଲୁନ ଦେଖୁନ୍। ଆର୍ ଡୁଙ୍ଗରିପାଲି ନ ତ ଏତେ ଭିଡ଼୍ ଅଛେ ଯେ ଟ୍ରକ୍ ମାନେ ରାସ୍ତାନୁ ଏଟା ରହିଯାଉଛେ ବେଲେ ଯିବାର୍ ଲାଗି ରାସ୍ତା ନାଇଁ। ବେଲେ ଆଜ୍ଞା ତାପରେ ଉତରିଲେ ହେଟା ଆଉର୍ ଟିକେ ଟିକେ ବାଟ୍ ହେଟା ଦେଖଉଥାନ୍ ବେଲେ ଏଇଟା ଆମେ ତାପରେ ଗଲୁ। ଆର୍ ଟିକେ ବାଟ୍ ନାଇଁ ଥାଇ, ଏଇଟା ବହୁତ ଭିଡ଼୍ ହଉଛେ। କାଣା ହଉଛେ, ଏଇଟା ପୁରା ମଝି ମଝି ଏଇଟା ଟ୍ରକ୍ ମାନେ ରହିଯାଉଛି ବେଲେ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ଖାଲି ଡୁଙ୍ଗରିପାଲି ରାସ୍ତା ଟିକେ ଖରାପ ଅଛି, ନାହେଲେ ସେନୁ ସିଆଡ଼କେ ସବୁ ଭଲ୍ ଅଛି। ଆର୍ ଏଇଟା ତାପରେ ଦେଖୁନ୍, ଆମେ ଏଇଟା ସବୁ ଏଇଟା ଡୁଙ୍ଗରିପାଲି, ଏଇଟା ବଲାଙ୍ଗୀର ଯିମୁ। ଆର୍ ବରପାଲିରୁ ବଲାଙ୍ଗୀର ହେଟା 2 ଘଣ୍ଟା ଲାଗିଯାଏସି। ତାପରେ ବରଗଡ଼ରୁ ବରପାଲି ହେନ୍ତା 40-45 ମିନିଟ୍ ଆଡ଼କେ ଲାଗିଯାଏସି। ବେଲେ ହେନ୍ତା 2 ଘଣ୍ଟା 40-45 ମିନିଟ୍ ହେନ୍ତା ଆମକୁ ବଲାଙ୍ଗୀରକେ ଲାଗିଗଲା। ଆଉର୍ ଏଇଟା ଦେଖୁନ୍, ଆମେ ଡୁଙ୍ଗରିପାଲି ରାସ୍ତା ନ ଏଇଟା ଡେଗି କରି ଏଇଟା ଯାଉଛୁଁ। ଆଉର୍ କାଣା ହଉଛେ, ସେ ଝିଅମାନେ ଫେର୍ ହେଟା କ୍ଲାସ୍ କରି ଯାଇଥିବେ ବେଲେ ତାହାକୁ ଟିକେ ଟାକବାର୍କେ ପଡ଼ବା। ପହେଲା କରି ନେଇ ଛାଡ଼ୁଛୁଁ ବେଲେ କଥାବାର୍ତ୍ତା ଟିକେ ହେଇକରି ଆସ୍ମୁ, ଟିକେ ସୁସ୍ତା ଆସ୍ମୁ। ବେଲେ ଏଇଟା ଦେଖୁନ୍, ତାପରେ ଏଇଟା କେଁ ନଦୀଟେ, ଏଇଟା ନଦୀ କି କାଣା ଗୁଟେ କହେସନ୍। ଆଉର୍ ଏଇଟା ତାପରେ ହେଟା ଯାଉଛୁଁ। ଆର୍ ଆମର୍ ନିନି ଯାଉଛେ ଯେ ବହୁତ ଛିନା ଲାଗୁଛେ। ଆର୍ ଆମର୍ ନିନି ଟିକେ କ୍ୟାମେରାକେ ଆଏବାର୍କେ ଟିକେ ଲାଜେ ହେସି। ବେଲେ ଏଭେ ଏଭେ ପଛକର୍ ଟିକେ କହେଲୁନ ଯେ ଟିକେ ତାର୍ ମାନେ ଆଏବାର୍କେ ଇଟା ହଉଛେ। ଆର୍ ପହେଲା ପହେଲା ତ ମୁଟେ କ୍ୟାମେରା ଆଗ୍କେ ନା ଆସି, ତାହାକେ ଲାଜ୍ ଲାଗ୍ସି ଯେ। ଆର୍ ଆମର୍ ଘର୍ ଆଜ୍ ପୁରା ଛିନା ଲାଗ୍ବା ମୁଇଁ ଛାଡ଼ି କରି ଆଇଲେ। ଏଇଟା ଦେଖୁନ୍, ତାପରେ ଏଇଟା କେଁ ଗୁଟେ ବଜାର୍ ହେଟା ବସିଥିଲା। ଏଇଟା କାଣା ଗୁଟେ କେଁ ଗାଁ ଗୁଟେ ବଜାର୍ ଏଇଟା ବସ୍ସି। ବେଲେ ଏଇଟା ସବୁ ତାର୍ ମାନେ ଜିନିଷ୍ ପତର୍ ଏଇଟା ବସ୍ସି। ଆର୍ ବାଟେ ଘାଟେ ଏନ୍ତା ଦେଖିକରି ଯିବାର୍କେ ଟିକେ ଭଲ୍ ଲାଗ୍ସି ସବୁ ରାସ୍ତାଘାଟ୍ ଇଟା। ଆର୍ ବଲାଙ୍ଗୀରରୁ ଆଗ୍କେ ଗଲେ କେଁ ଏଇଟା ତାର୍ ମାନେ କେଁ ଗାଁଟେ ଇଟା ଟିକେ ମନେ ନାଇଁ ପଡ଼ବାର୍। ଆମର୍ ନିନିର ସାଙ୍ଗଟେ ହେଟା ଅଛନ୍ ଯେ ସେନ୍କେ ଫେର୍ ଗଲୁ ଆର୍ ସେନୁ ହେଇକରି ଇଟା ବଲାଙ୍ଗୀର ଆସ୍ଲୁ। ଆମର୍ ନିନି ଯେନୁ ରହେବା ଇଟା ସେ ଘରେ ଦେଖୁନ୍। ଆଉ ଅନର୍ ଗଲି ହେନ୍ତା ରହେସନ୍। ଆଉର୍ ବହୁତ ବଢ଼ିଆ ଘର୍ ଅଛେ। ଇଟା ତଲେ କିଚେନ୍ଟେ ଅଛେ ଆଉ ଲାଟ୍ରିନ୍ ବାଥରୁମ୍ ଅଛେ ଆର୍ ବାହାରେ ଫିର୍ ଲାଟ୍ରିନ୍ ବାଥରୁମ୍ ଅଛେ। ଆଉ ଏଇଟା ଦେଖୁନ୍, ଉପରେ ହଲ୍ ଅଛେ ଆଉ ବଡ଼୍ ବଡ଼୍ ଦୁଇଟା ରୁମ୍ ଗଲି ଅଛେ। ଝିଅମାନେ ସବୁ ରହୁଛନ୍ ଇନୁ। ଆଉର୍ ଏ ଘରଟା ତ ଖାଲି ଅଛି, ଇନୁ ଗଲେ ତାର୍ ମାନେ ରହିବେ, ସାମାନ ସୁମନି ରଖଲେ ଗଲେ ଚଲବା। ଆର୍ ବହୁତ ଫ୍ରି ଅଛି। ଆର୍ ସବୁ ଇନୁ ଭଲ୍ ଗଲେ ଅନର୍ ଗଲେ ଭଲ୍ ଅଛନ୍, ଦେଖା ରେଖା ଗଲେ ବହୁତ ବଢ଼ିଆ। ଆର୍ ଇଟା ଦେଖୁନ୍, ଝିଅମାନେ ଇଟା ବେଡ୍ ମାନେ ଇଟା ତଲେ ତଲେ ଇଟା ପୁରା ପକେଇଛନ୍। ହେନ୍ତା ପାଞ୍ଚ ଛଅ ପାଞ୍ଚ ଲୋକ୍ ଇଟା ଅଛନ୍। ବେଲେ ଆମର୍ ନିନିଟା ଗଲେ ଇଟା ସବୁ ସାମାନ ଆଣିଥିଲୁ ବେଲେ ଇନୁ ତାପରେ ଆମେ ରଖି ରୁଖା ଦଉଛୁଁ। ଆର୍ ସେ ଝିଅମାନେ ଆସିଲେ ଟିକେ ସେମାନେ କ୍ଲାସ୍ କରି ଯାଇଛନ୍ ବେଲେ ସେମାନଙ୍କର୍ ସାଙ୍ଗେ ଆମେ ଭେଟ୍ ପଡ଼ି କରି ଆସ୍ମୁ, ସବୁ କହି କୁହା ଦେମୁ। ଆର୍ ଯେନ୍ ତାର୍ ମାନେ ପାଞ୍ଚଟା ଝିଅ ଇ ଯେନ୍ ଗୋଟେ ରୁମ୍ରେ ଅଛନ୍, ବହୁତ ବଢ଼ିଆ ତାର୍ ମାନେ ଅଛନ୍ ସଭେ ପଟି ଉଟି, ତାକର୍ କଥାବାର୍ତ୍ତା ବହୁତ ବଢ଼ିଆ ଲାଗ୍ଲା।
ଆଉର୍ ମୁଇଁ ହେଥିର୍ ଲାଗି ଭାବୁଥିଲି, ମୁଇଁ ଛାଡ଼ିକରି ଆଇଲେ ମତେ ଭଲ୍ ନାଇଁ ଲାଗେ, ନାଇଁ ଯାଏ ବୋଲୁଥିଲି। ଫେର୍ ତାପରେ ଭାବ୍ଲି ଯେ କଥାବାର୍ତ୍ତା ଟିକେ ହେଇକରି ଆସ୍ଲେ ମତେ ଗଲେ ଟିକେ ଭଲ୍ ଲାଗ୍ବା। ଆର୍ ଆମର୍ ନିନି କାହିଁ ଇଟା ନାଇଁ ଯାଇଥାଇ, ଇଟା ପହେଲା କରି ଯାଇଛେ ବେଲେ ସବୁ ତାର୍ ମାନେ କହି କୁହା କରି ଆସ୍ମି ବୋଲି ଇଟା ମୁଇଁ ଯାଇଥିଲି। ଆର୍ ଦେଖୁନ୍, ଇଟା ତଲେ ମୋର୍ ବାପା ଗଲେ ହେଟା ସବୁ ଦେଖା ରେଖା ଟିକେ କରୁଛନ୍। ଆମର୍ ଆଜ୍ଞା ଗଲେ, ମୋର୍ ଗଇଁ ଗଲେ, ସବୁ ଇଟା ତଲ୍କେ ହେଟା ଯାଉଛନ୍। ତଲେ ହେଟା କିଚେନ୍ ଅଛି ଆଉ ଜଣେ ରାନ୍ଧି ଗଲେ ନେସନ୍ ତାର୍ ମାନେ ବେଲେ ଏଇଟା ତଲେ କିଚେନ୍ ଅଛି ଆଉ ଲାଟ୍ରିନ୍ ବାଥରୁମ୍ ଆର୍ ବାହାରେ ଗଲେ ଅଛି। ଏମର୍ଜେନ୍ସି ହେଲେ ଫେର୍ ତାପରେ ବନାବାର୍ ଲାଗି ଗଲେ କହୁଛନ୍ ଲାଟ୍ରିନ୍ ବାଥରୁମ୍। ଆର୍ ଦେଖୁନ୍, କିଚେନ୍ ଗଲେ ବହୁତ ବଢ଼ିଆ ସଫା ସୁଫି ସବୁ। ଏଭେ ଏଇଟା ନୂଆ ବନିଛେ ଇ ଘର। ତାପରେ ସେ ଝିଅମାନେ ହେଟା କ୍ଲାସ୍ କରି କରି ଆସ୍ଲେ, ତାକର୍ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ ଆର୍ ବାହାରଲୁ ବେଲେ ଆମକୁ ଏଇଟା ରାଏତ୍ ହେଇଗଲା। ବେଲେ ବରପାଲି ନ ମୋର୍ ବାପା ଆର୍ ମୋର୍ ଗଇଁ କରି ପଲେ ଆର୍ ଆମେ ବରଗଡ଼ ହେଟା ପଲେଇ ଆସ୍ଲୁ ଆଜ୍ଞାକର୍ ସାଙ୍ଗେ। ଆଉ ମୁଇଁ ଝିଅମାନଙ୍କର୍ ଭିଡ଼ିଓ କି ଆଉର୍ କାହାରିର୍ ଭିଡ଼ିଓ ତାର୍ ମାନେ ନାଇଁ କରିନ।